ଯୋଜନା ପରେ ଯୋଜନା କରିଚାଲିଛନ୍ତି ସରକାର। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା। କିନ୍ତୁ ଯୋଜନାରୁ କେତେ ଲାଭ ପାଇଛନ୍ତି ଲାଭାର୍ଥୀ, ତାର କିଛି ହିସାବ କିତାବ କିଛି ନାହିଁ ସରକାରଙ୍କ ପାଖରେ। ବର୍ତ୍ତମାନ ସବୁ କାମ ପୁଣି ଅନଲାଇନରେ ହେଉଛି, କିନ୍ତୁ ଅନଲାଇନରେ ଆବେଦନ କରିପାରୁନାହାନ୍ତି ଲୋକେ। ବିନା କୌଣସି ଗାଇଡଲାଇନରେ କାଳିଆ ଓ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ଆରମ୍ଭ କରିଲେ ସରକାର, କିନ୍ତୁ ପରେ ସେଥିରେ ଅନେକ ନୀତି ନିୟମ ଲଗାଇଲେ ସରକାର। ଫଳରେ ଯୋଜନାରୁ ବାଦ୍ ପଡ଼ିଲେ ପ୍ରକୃତ ହିତାଧିକାରୀ। ଏହିପରି ଏକ ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବୈଦିପାଲି ଗ୍ରାମ ପଞ୍ଚାୟତର ପଞ୍ଚାୟତ ହେଡକ୍ୱାର୍ଟର ବୈଦିପାଲିରେ। ଗ୍ରାମରେ ବାସ କରନ୍ତି କେବଳ ଭୂମିହୀନ ଏବଂ ନାମମାତ୍ର ଚାଷୀ। ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ ହୋଇ ମଧ୍ୟ ଅନଲାଇନରେ ବୈଦିପାଲି ଗ୍ରାମ ନାହିଁ। ଫଳରେ କାଳିଆ ଯୋଜନା, ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆବେଦନ କିମ୍ବା ଅଭିଯୋଗ କରିପାରୁନାହାନ୍ତି ଗ୍ରାମବାସୀ। ଆହୁରି ଏକ ଦୁଃଖର ବିଷୟ, ପିଲାମାନଙ୍କର ପାଠପଢ଼ାରେ ଆବଶ୍ୟକ ହୁଏ ସ୍ଥାୟୀ ବାସିନ୍ଦାଙ୍କ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ତାହା ମଧ୍ୟ ତିଆରି କରିପାରୁନାହାନ୍ତି ଲୋକେ। ଏଥିପାଇଁ ଗ୍ରାମବାସୀ ଅନେକ ଥର ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ କୌଣସି ଫଳାଫଳ ମିଳିନାହିଁ। ତେଣୁ ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି ଯେ ଗ୍ରାମର ପ୍ରତ୍ୟେକ ପରିବାରକୁ କାଳିଆ ଯୋଜନା ତଥା ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ ସାମିଲ କରାଯାଉ।
ଫସଲ ବୀମା ଯୋଜନାରୁ ଲୋକ ବଞ୍ଚିତ ହଉଛନ୍, କାଳିଆ ଯୋଜନାରୁ ବଞ୍ଚିତ ହଉଛନ୍। ଛୁଆମାନେ ସ୍କୁଲ କଲେଜ ପଢ଼ିଗଲେ ବି ସେମାନେ ଅନଲାଇନରେ କୌଣସି ପ୍ରକାର କିଛି ସୁବିଧା ନି ପାଇବାର ଦ୍ୱାରା ଆମର ଗ୍ରାମବାସୀ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁଁ। ତାପରେ ଆମେ ପ୍ରଶାସନକେ ବାର ବାର ଜଣାଲା ପରେ ମଧ୍ୟ ଏଥିରେ କୌଣସି ପ୍ରକାର ପଦକ୍ଷେପ ନେଇ ନେବା।
ଏଥିସହିତ ଗ୍ରାମର ନାମକୁ ଅନଲାଇନରେ ଯୋଗ କରାଯାଉ, ନଚେତ୍ ଚେତାବନୀ ଦେଇଛନ୍ତି ଯେ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଛି ପଦକ୍ଷେପ ନ ନିଅନ୍ତି ସରକାର, ତେବେ ନିର୍ବାଚନ କରାଇଦେବେ ନାହିଁ ଏବଂ ସରକାରଙ୍କ ପ୍ରତିବାଦରେ ରାଜରାସ୍ତାରେ ଓହ୍ଲାଇବେ ଗ୍ରାମବାସୀ।
ବହୁତ ଦୁଃଖର ବିଷୟ, ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର ହେଇ ମଧ୍ୟ ଗାଁର ନାଁ ଅନଲାଇନରେ ଶୋ କରୁନାହିଁ, ଯଦ୍ୱାରା ଛାତ୍ରଛାତ୍ରୀ ତଥା ଗ୍ରାମବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଗ୍ରାମବାସୀମାନଙ୍କ ତରଫରୁ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏଥିପ୍ରତି କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି ବୋଲି ଗାଁବାସୀମାନଙ୍କ ତରଫରୁ ସମସ୍ତେ ଚେତାବନୀ ଦେଇଛନ୍ତି ଯେ ଆଗାମୀ ସମୟରେ ଯଦି କୌଣସି ପ୍ରକାର ପଦକ୍ଷେପ ନିଆ ନଯାଏ, ତାହେଲେ ଗାଁବାସୀ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସରକାରଙ୍କୁ ଚେତାବନୀ ଦେଉଛନ୍ତି। ଏବଂ ତାଙ୍କର ଦାବି ହେଉଛି ଯେ ଗାଁର ପ୍ରତ୍ୟେକ ପରିବାର ଯେହେତୁ ଚାଷୀ ପରିବାର, ଭୂମିହୀନ ଏବଂ ନାମମାତ୍ର ଚାଷୀ, ତେଣୁ ପ୍ରତ୍ୟେକ ପରିବାରକୁ କାଳିଆ ଯୋଜନା ଏବଂ PM କିଷାନ।
ବଲାଙ୍ଗୀରରୁ କୁଞ୍ଜ ବିହାରୀ ଭୋଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।